ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଝିଲିକିଙ୍କ ପରେ ଓଡ଼ିଶା ଛାଡ଼ିଲେ ସୁପରଷ୍ଟାର ସବ୍ୟସାଚୀ। ତାହେଲେ ସେ ଏପରି କ'ଣ ପାଇଁ କଲେ ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଓଡ଼ିଶାର ସୁପରଷ୍ଟାର ସବ୍ୟସାଚୀ ଓଲିଉଡ଼କୁ ଦେଇଛନ୍ତି ବହୁତ ସାରା ଜବରଦସ୍ତ ହିଟ୍ ଫିଲ୍ମସ୍। ଗତ କିଛି ଦିନ ତଳେ ସବ୍ୟସାଚୀଙ୍କ ରିଲିଜ୍ ହୋଇଥିବା ଫୋର୍ ଇଡ଼ିୟଟ୍ସ ଓ ଟୋକାଟା ଫସିଗଲା ଫିଲ୍ମ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ଏହି ଦୁଇଟି ଫିଲ୍ମ ଦର୍ଶକମାନଙ୍କ ମନକୁ ବହୁତ ପସନ୍ଦ ଆସିଥିଲା। ଏହାପରେ ସବ୍ୟସାଚୀଙ୍କୁ ମିଳିଥିଲା ଗୋଟିଏ ବଙ୍ଗଳା ଫିଲ୍ମର ଅଫର୍। ତ ସେଥିପାଇଁ ବର୍ତ୍ତମାନ ସେ ଗୋଟିଏ ବଙ୍ଗଳା ଫିଲ୍ମର ସୁଟିଂରେ ବ୍ୟସ୍ତ ରହିଛନ୍ତି ଓ ସେଇ ଫିଲ୍ମଟିର ନାମ ହେଉଛି ରକ୍ତମୁଖୀ ନୀଲା। ଏହି ଫିଲ୍ମଟି ଏଇ ବର୍ଷ ଦଶହରାରେ ରିଲିଜ୍ ହେବାର ଅଛି। ତ ଫ୍ରେଣ୍ଡସ୍, ସବ୍ୟସାଚୀଙ୍କ ଏହି ବଙ୍ଗାଳୀ ଫିଲ୍ମଟି କଲିକତାର ଦର୍ଶକମାନଙ୍କୁ କେତେ ପସନ୍ଦ ଆସିବ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।